ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସମ୍ପତ୍ତି କେତେ? ନିର୍ବାଚନୀ ସତ୍ୟପାଠରେ ସମ୍ପତ୍ତି ସମ୍ପର୍କରେ ଯେଉଁ ତାଲିକା ସେ ଦେଇଛନ୍ତି, ତାକୁ ନେଇ ଏବେ ଭାରି ଚର୍ଚ୍ଚା। ବିଧାନସଭା ନିର୍ବାଚନ ପାଇଁ ଦାଖଲ ହୋଇଥିବା ଆଫିଡେଭିଟ୍ରେ ଚନ୍ନି ତାଙ୍କ ପାଖରେ 9.45 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଥିବା ସୂଚନା ଦେଇଛନ୍ତି। ତେବେ 2017 ତୁଳନାରେ ଚନ୍ନିଙ୍କ ସମ୍ପତ୍ତି 2022ରେ ହ୍ରାସ ପାଇଛି। 2017ରେ ଚନ୍ନିଙ୍କ ପାଖରେ 14.51 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ଏବେ ତାହା କମି 9.45 କୋଟିରେ ପହଞ୍ଚିଛି। ତେବେ ହଠାତ୍ କାହିଁକି ଚନ୍ନିଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ହେଲା? କାରଣ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଚାର ସମୟରେ କହିଛନ୍ତି କି ଚନ୍ନି ହେଉଛନ୍ତି ଗରିବ ଘରର ପୁଅ, ତେଣୁ ଆପଣମାନେ ତାଙ୍କୁ ଭୋଟ ଦିଅନ୍ତୁ। ଏହା ସହ ଗରିବ ଲୋକଙ୍କୁ ଭୋଟ ଦେଲେ ସେମାନେ ଆପଣଙ୍କର ସମସ୍ୟା ବୁଝିପାରିବେ ବୋଲି ରାହୁଲ ନିର୍ବାଚନୀ ପ୍ରଚାର ସମୟରେ କହିଥିଲେ। ଆଉ ଏହାପରେ ଚନ୍ନି କେଉଁଆଡ଼ୁ ଗରିବ ହେଲେ ବୋଲି ଲୋକମାନେ ପ୍ରଶ୍ନ କରିବାକୁ ଲାଗିଲେଣି। ଚରଣଜିତ ସିଂ ଚନ୍ନିଙ୍କ ଆଫିଡେଭିଟ୍ ଅନୁସାରେ ତାଙ୍କର 9.44 କୋଟି ଟଙ୍କାର ଅଚଳ ଅଚଳ ସମ୍ପତ୍ତି ରହିଛି। ଏଥିସହ ଚନ୍ନିଙ୍କ ପାଖରେ 1.50 ଲକ୍ଷ ଟଙ୍କା ଏବଂ ତାଙ୍କ ପତ୍ନୀ ଡାକ୍ତର କମଲଜିତ କୌରଙ୍କ ପାଖରେ 50,000 ଟଙ୍କା ରହିଛି। ସେହିଭଳି ଚନ୍ନିଙ୍କ ବ୍ୟାଙ୍କ ଆକାଉଣ୍ଟରେ 78.49 ଲକ୍ଷ ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 12.76 ଲକ୍ଷ ଟଙ୍କା ରହିଛି। ଏହାସହ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ପାଖରେ 32.57 ଲକ୍ଷ ଟଙ୍କାର ଏକ ଫର୍ଚୁନର ଟୟୋଟା ରହିଥିବା ସହ ତାଙ୍କ ପତ୍ନୀଙ୍କ ପାଖରେ 15.78 ଲକ୍ଷ ଓ 30.21 ଲକ୍ଷ ଟଙ୍କାର ଦୁଇଟି କାର୍ ରହିଛି। କେବଳ ଏତିକି ନୁହେଁ, ବରଂ ଚନ୍ନିଙ୍କ ପାଖରେ 10 ଲକ୍ଷ ଟଙ୍କା ଓ ପତ୍ନୀଙ୍କ ପାଖରେ 54 ଲକ୍ଷ ଟଙ୍କାର ସୁନାଗହଣା ରହିଥିବା ଜଣାପଡ଼ିଛି। ଏହା ସହ ଚନ୍ନିଙ୍କ ଉପରେ 63.29 ଲକ୍ଷ ଟଙ୍କା ଏବଂ ତାଙ୍କ ପତ୍ନୀଙ୍କ ଉପରେ 25.06 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି।